ଓଡ଼ିଶା ଟ୍ରାଭେଲ ବଜାର ତୃତୀୟ ସଂସ୍କରଣ ମେଫେୟାରଠାରେ 14 ତାରିଖରୁ 19 ତାରିଖ ଯାଏଁ ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଘାଟନ କରିବାର ଯୋଜନା ରହିଛି। ଆଶା କରୁଛୁ ଇଏ ଓଡ଼ିଶା ଟ୍ରାଭେଲ ବଜାର ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶାକୁ ଅଧିକା କ୍ରିୟାଶୀଳ କରିବାରେ ଏବଂ ସହଯୋଗ କରିବ। ଇଏ ପ୍ରମୋସନର ଅନ୍ୟ ଏକ ମାଧ୍ୟମ, ଯେଉଁଥିରେ ଆମେ ସେଲର ଆଉ ବାୟର ଭିତରେ କନେକ୍ଟ କରାଉ। ଏଠି ଓଡ଼ିଶାର ଟୁର୍ ଅପରେଟର୍ସ ଏବଂ ଓଡ଼ିଶା ବାହାରୁ ଏବଂ ଦେଶ ବାହାରୁ ଆସୁଥିବା ଟୁର୍ ଅପରେଟର୍ସକୁ ଆମର ପ୍ୟାକେଜେସ୍ ସବୁ ତାଙ୍କୁ ସେଲ୍ କରାଯାଏ।
ଆମେ ବର୍ତ୍ତମାନ ଗୋଟେ ଫୋକସ୍ଡ ଆପ୍ରୋଚ୍ ନେଉଛୁ। 13ଟା ମେନ୍ ଡେଷ୍ଟିନେସନ୍, ଚିଲିକା, କୋଣାର୍କ, ପୁରୀ, ଶିମିଳିପାଲ, ଭିତରକନିକା, ଦେବ୍ରିଗଡ଼, ହୀରାକୁଦ, ସେସବୁ ଜାଗାରେ ଆମେ ଲ୍ୟାଣ୍ଡ ଆଇଡେଣ୍ଟିଫାଏ କରୁଛୁ ଟୁରିଜମ୍ ପ୍ରୋଜେକ୍ଟସ୍ ପାଇଁ, ଇନକ୍ଲୁଡ଼ିଂ ହୋଟେଲ୍ସ। ଆମେ ୱାଟର ସ୍ପୋର୍ଟସ୍ କରିପାରିବା। ନୂଆ ପ୍ରଡ଼କ୍ଟ ଆମେ ଚାହୁଁଛୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ହାଉସ୍ ବୋଟ୍ସ। ତ ଚିଲିକାରେ, ଭିତରକନିକାରେ ହାଉସ୍ ବୋଟ୍ସ ଆମେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛୁ। ସାତକୋଶିଆରେ ଆମେ ରିଭର କ୍ରୁଜ୍ କରିବାକୁ ଚାହୁଁଛୁ और ଦେବ୍ରିଗଡ଼ ଏଟସେଟ୍ରାରେ ବି ରିଭର କ୍ରୁଜ୍ ତ ମାନେ ବେସ୍ କ୍ରୁଜ୍ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛୁ। ଆଡ଼ଭେଞ୍ଚର ସ୍ପୋର୍ଟସ୍, ୱାଟର ସ୍ପୋର୍ଟସ୍, ଏଇସବୁ ନୂଆ ପ୍ରଡ଼କ୍ଟସ୍ ଆମେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛୁ। Of course, basic amenities, infrastructure ସବୁ ଟୁରିଷ୍ଟ ଡେଷ୍ଟିନେସନ୍ସରେ ୱାର୍ଲଡ କ୍ଲାସ୍ ହେବା କଥା। ସୋ ଆମର ସେଇ ଚେଷ୍ଟା। ପୁରୀରେ ଯଦି ଆପଣ ଦେଖିବେ, ବର୍ତ୍ତମାନ lot of work has started. ତ Konark also we will got some data about the land availability, etc. In fact, Konark we are starting a new product. ଯେମିତି Rann of Kutch ହୁଏ Rann Utsav, we are starting a new product called Konark Sun City Development, Sun City Project. So ସେଥିରେ tented accommodation ରହିବ, about 50ଟା tent for a period of one month. So that is something new which we are doing. In fact, so efforts are there. Over the last year, 1 କୋଟି 28 ଲକ୍ଷରୁ କୋଟିଏ 40 ଲକ୍ଷ ହେଲା 17ରେ, 16ରେ 1.28 crores ହେଲା, 2017ରେ 1.40 crore ହେଲା, ଲାଷ୍ଟ ଇୟର୍ 2018ରେ 1.52 crores ହେଲା। ତ ସଂଖ୍ୟା ବଢ଼ି ବଢ଼ିକି ଚାଲିଛି। ନିଶ୍ଚୟ ଆମେ ଚାହୁଁଛୁ ଆଉ ବଢ଼ୁ। They are coming for business, so we are taking them on fam trip. Last year ଆମର ଫ୍ୟାମ୍ ଟ୍ରିପ୍ ଟିକେ ଛୋଟ ଥିଲା ଏବଂ ସମସ୍ତେ ସବୁ ଜିନିଷ ଦେଖିପାରିନଥିଲେ। ତ ଏଇଥର ଆମେ ତାଙ୍କର ଯେଉଁ ଫ୍ୟାମିଲିଆରାଇଜେସନ୍ ଟ୍ରିପ୍ ଅଛି, ସେଇଟା ଚେଞ୍ଜ କରୁଛୁ, ଯାହାଦ୍ୱାରା ଯେଉଁମାନେ ଆସିବେ ସେ ମ୍ୟାକ୍ସିମମ୍ ଆମର ଯେଉଁ ଟୁରିଷ୍ଟ ଡେଷ୍ଟିନେସନ୍ ଅଛି ଦେଖିପାରିବେ।
ବର୍ତ୍ତମାନ ଦରକାର ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଗ୍ରେସିଭଲି ଯଦି ସେମାନେ ଷ୍ଟେପ୍ସ ନିଅନ୍ତି ହୋଟେଲ କ୍ୟାପାସିଟି ବଢ଼େଇବାକୁ। ଆମେ ଲେଖିକି ଦେଇଛୁ ସରକାରଙ୍କୁ, ମିନିମମ୍ 5000 ରୁମ୍ ଆଡ଼ିସନାଲ୍ ରୁମ୍ସ ଦରକାର ନେକ୍ସଟ 3 ବର୍ଷ ଭିତରେ। 5000 ରୁମ୍ ଆଡ଼ିସନାଲ୍ ହେଲେ approximately 50,000 people will be engaged, employment ପାଇଯିବେ ଡାଇରେକ୍ଟଲି ଆଣ୍ଡ ଇନଡାଇରେକ୍ଟଲି। ଦ୍ୱିତୀୟରେ ଆମେ ସରକାରଙ୍କୁ କହିଛୁ ଯେ ନୂଆ ଟୁରିଜିମ୍ ପଲିସି ଯେଉଁଟା ଆସୁଛି, ସେଟା 30% କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସବସିଡ଼ି ଏବଂ 5% ଇଣ୍ଟରେଷ୍ଟ ସବସିଡ଼ି ଯଦି ସେମାନେ ଦିଅନ୍ତି, ତାହେଲେ କିଛି ନୂଆ ନୂଆ ଇନଭେଷ୍ଟର୍ସ, ପ୍ରମୋଟର୍ସ ଇଣ୍ଟରେଷ୍ଟେଡ଼ ହେବେ। ଓଡ଼ିଶା ବାହାରୁ ଆସିକି ବି ସେମାନେ ଇଣ୍ଟରେଷ୍ଟ ହେବେ, ଦେଖେଇବେ ଓଡ଼ିଶାରେ ଡେଭଲପମେଣ୍ଟ କରିବା ପାଇଁ। ଶାମୁକା ବିଚ୍ ଯେଉଁଟା ସେମାନେ ବହୁତ ବର୍ଷ ହେଇଗଲା ପ୍ରୋସେସ୍ କରୁଛନ୍ତି, ସେଟାରେ ଯଦି ଲ୍ୟାଣ୍ଡ ଆଲଟମେଣ୍ଟ ହୁଅନ୍ତା, ସବସିଡ଼ି ମିଳନ୍ତା, ବହୁତ ହୋଟେଲ୍ସ ଆସିଯାଆନ୍ତା, ଇଣ୍ଟରନ୍ୟାସନାଲ୍ ହୋଟେଲ ଚେନ୍ସ ବି ଆସନ୍ତେ। ସେଟା ଆସିଲା ପରେ ବର୍ତ୍ତମାନ ଅବି ଯେଉଁ ଏୟାରଲାଇନ୍ସ ବାଲା କହୁଛନ୍ତି ଆମର କ୍ୟାପାସିଟି ୟୁଟିଲାଇଜେସନ୍ ହେବନି, ସେମାନେ କନସିଡ଼ର କରୁନାହାନ୍ତି ଓଡ଼ିଶାକୁ। ଯଦି ଇଣ୍ଟରନ୍ୟାସନାଲ୍ ଚେନ୍ 20-30ଟା ହୋଟେଲ ଚାଲି ଆସନ୍ତା, ଟୁରିଷ୍ଟ ବଢ଼ିଯାଆନ୍ତେ, ଏୟାରଲାଇନ୍ସ ବାଲା ବି ମନକୁ ଲାଇନ୍ ଲଗାନ୍ତେ ଓଡ଼ିଶା ଆସିକି ଅପରେଟ୍ କରିବାକୁ। So all these things are interlinked.